ଚଣ୍ଡିଖୋଲ ବଡ଼ଚଣା ଥାନା ଅନ୍ତର୍ଗତ ବନ୍ଦଳ ଗ୍ରାମ ପଞ୍ଚାୟତର ବନ୍ଦଳ ଗ୍ରାମର ଯୁବକ ବଳରାମ ରାଉତ ଦୀର୍ଘଦିନ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ନିଜ ବାସଗୃହରେ ପଡ଼ି ରହିଛନ୍ତି। ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଭୁବନେଶ୍ୱରରେ ଏକ ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିଲେ। କିନ୍ତୁ ଦୀର୍ଘ ଏକ ବର୍ଷ ହେବ ସେ ଅସୁସ୍ଥ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କ ବାପା ହୃଦରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅଛନ୍ତି। ତେଣୁ ପୁଅକୁ ଡାକ୍ତରଖାନା ନେବା ପାଇଁ ପାଖରେ ପଇସାର ଘୋର ଅଭାବ। ଝାଟିମାଟି କୁଡ଼ିଆରେ ପୁଅ ସହିତ ପଡ଼ି ରହିଛନ୍ତି। ବଳରାମର ଉପଯୁକ୍ତ ଚିକିତ୍ସା ପାଇଁ କିଛି ଯୁବକ ବନ୍ଧୁ ଆଖପାଖ ଅଞ୍ଚଳରେ ସାହାଯ୍ୟ ମାଗୁଛନ୍ତି। ପ୍ରଶାସନକୁ ଅନୁରୋଧ, ବଳରାମର ଉପଯୁକ୍ତ ଚିକିତ୍ସା ପାଇଁ ସରକାରୀ ସ୍ତରର କିଛି ସାହାଯ୍ୟ ପ୍ରଦାନ କରାଗଲେ କୈଳାସ ରାଉତଙ୍କର ପରିବାର ପୁତ୍ରର ଉପଯୁକ୍ତ ଚିକିତ୍ସା ପାଇପାରିବେ। ଚଣ୍ଡିଖୋଲରୁ ପ୍ରଦୀପ ସାମଲଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।